ପିଲାଙ୍କୁ ଧରି ସ୍ୱାମୀ ଘର ଆଗରେ ଧାରଣାରେ ବସିଲେ ସ୍ତ୍ରୀ। ବାପ ଘରେ ରହୁଥିଲେ ସ୍ତ୍ରୀ। ଏପଟେ ସ୍ୱାମୀ ଜଣେ 17 ବର୍ଷ ଝିଅକୁ ବାହା ହୋଇଛନ୍ତି। ବାସ୍, ଏହାର ଖବର ଶୁଣିବା ପରେ ସ୍ତ୍ରୀ ଏବେ ଅଡ଼ି ବସିଛନ୍ତି, ମୋତେ ନ୍ୟାୟ ମିଳୁ। ଏଭଳି ଘଟଣା ଦେଖିବାକୁ ମିଳିଛି ସାନଖେମୁଣ୍ଡି ବ୍ଲକର ଡେଙ୍ଗାଡ଼ି ଗ୍ରାମରେ। ତେବେ ସେଠାରେ ରହୁଥିବା ନିରଞ୍ଜନ ପାତ୍ରଙ୍କର 34 ବର୍ଷୀୟ ଝିଅ ପଦ୍ମିନୀ ସ୍ୱାଇଁ ଆସିକା ବ୍ଲକ କଲୋନୀର ଲକ୍ଷ୍ମୀ ସ୍ୱାଇଁଙ୍କ ପୁଅ ମହେଶ ସ୍ୱାଇଁଙ୍କୁ ବିବାହ କରିଥିଲେ। ବିବାହ ପରେ ଯୌତୁକ ନିର୍ଯାତନା ସହି ଆସୁଥିବା ପଦ୍ମିନୀ କହିଛନ୍ତି। ତେବେ ଦୁଇଟି ପୁତ୍ର ସନ୍ତାନ ଉଭୟଙ୍କର ରହିଛି। ଗତ 6 ବର୍ଷ ତଳେ ପଦ୍ମିନୀଙ୍କର ଦ୍ୱିତୀୟ ପୁଅ ଜନ୍ମ ହେବାକୁ ଥିବାବେଳେ ଶ୍ୱଶୁର ଘର ଲୋକେ ତାଙ୍କୁ ଅଧିକ ନିର୍ଯାତନା ଦେଇଥିଲେ, ଯାହାଫଳରେ କି ପଦ୍ମିନୀ ବାପ ଘରକୁ ଚାଲିଯାଇଥିଲେ। ସେଠାରେ ତାଙ୍କର ଦ୍ୱିତୀୟ ପୁଅ ଜନ୍ମ ହୋଇଥିଲା। ଆଉ ତାପରେ ଶାଶୁ ଘରକୁ ଆସିବାକୁ ଚେଷ୍ଟା କରୁଥିଲେ ମଧ୍ୟ ତାଙ୍କୁ ଘରେ ରଖାଯାଇନଥିଲା। ଫଳରେ ସେ ନ୍ୟାୟ ପାଇଁ ମହିଳା ଥାନାକୁ ମଧ୍ୟ ଯାଇଥିଲେ। ଏହା ମଧ୍ୟରେ ତାଙ୍କ ସ୍ୱାମୀ ମହେଶ ଗତ ଜୁନ୍ ମାସରେ ଅନ୍ୟ ଜଣେ ଝିଅକୁ ବିବାହ କରିଥିବା ସେ ଜାଣିବାକୁ ପାଇଥିଲେ। ଆଉ ଏବେ ନିର୍ଯାତନା ସହିଥିବା ପ୍ରଥମ ସ୍ତ୍ରୀ ଜଣକ ନ୍ୟାୟ ପାଇଁ ଦୁଇ ଛୁଆଙ୍କୁ ଧରି ସ୍ୱାମୀ ଘର ଆଗରେ ଧାରଣା ଦେଇଛନ୍ତି।
ସାର୍, ମୋତେ ନ୍ୟାୟ ମିଳୁନି। ମୁଁ 6 ତାରିଖରେ ପୋଲିସ ଷ୍ଟେସନ ଏଫଆଇଆର୍ ଦେଇଥିଲି। ମୁଁ ଡିଭୋର୍ସ ଦେଇନି। ଗୋଟେ 17 ବର୍ଷ ଝିଅକୁ ଆଣିକିରି ମ୍ୟାରେଜ୍ କରିଦେଇଛନ୍ତି। 6-8 ବର୍ଷ ହେଲା ବାହାରିଲିନି। ମୁଁ 2 ବର୍ଷରେ 2ଟା ଛୁଆ ହେଲା। ମୁଁ ମୋ ଛୋଟ ଛୁଆଟା ବେଳୁ ଡେଲିଭରି ମୋ ମା ବାପା ଘରକୁ ଯାଇଥିଲି। ତ ମୋତେ ବାଡ଼ା ପିଟା ହଇରାଣ କଲେ, ଖାଇବା ପିଇବା ଦେଲେନି। ମୋ ବାପା ଘରକୁ ମୁଁ ଯାଇଥିଲି। ଏଠି ମୋ ବାପା ଘରକୁ ଯାଇଥିଲି ଡେଲିଭରି ପାଇଁ। ଆଙ୍କେ ମୋର ସାମାନ ପତ୍ର ସବୁ ଅଛି ସାର୍ ଏଠି। ତାଙ୍କେ ସେକେଣ୍ଡ ମ୍ୟାରେଜ୍ କରିଦେଇଛନ୍ତି। ମୁଁ ଡିଭୋର୍ସ ଦେଇନି। ମୋ ହଜବେଣ୍ଡ, ମୋ ଶାଶୁ ଶ୍ୱଶୁର ସମସ୍ତେ ଥାଇକିରି। ମୁଁ ମହେଶ ସ୍ୱାଇଁକି ବାହା ହେଇଥିଲି। ଏଠି ନଛନପଲ୍ଲୀରେ ବାହା ହେଇଛି, ବକଲରରେ। ସାର୍, 10 ଦିନ ଉତ୍ତାରୁ ଏକା ଲୁଗା ପିନ୍ଧା ଯାଇକିରି ଆସିଲା ପରେ ତ ସାମାନ ପତ୍ର ଆଣିବା ନେବା ପାଇଁ, ଯୌତୁକ ପାଇଁ, ଏମାନେ ଯେବା ନେବା ପାଇଁ ଆଗା ମୋତେ ଯୌତୁକ ପାଇଁ ଆଗା ଆଙ୍କେ ମୋତେ ହଇରାଣ କଲେ, ଖାଇବା ପିଇବା ଦେଲେନି, ବାଡ଼ା ପିଟା କଲେ, ରାତି ଅଧରେ ଦାଣ୍ଡକୁ ବି ଝିକିଲେ, କବାଟ ବନ୍ଦ କରି ରୁମ୍ରେ ରଖିଲେ। ଏମିତି ହଇରାଣ କଲେ, ବାଡ଼ା ପିଟା କଲେ। ସେକେଣ୍ଡ ଛୁଆ ବେଳକୁ ପେଟରେ ଥାଇ ମୋତେ ଖାଇବା ପିଇବା ଦେଲେନି। ତ ମୋ ବାପା ଘରକୁ ଅକ୍ଷମ ଥିବାରୁ ମୋ ବାପା ଘରକୁ ମୁଁ ପଳେଇଥିଲି ଡେଲିଭରି ପାଇଁ। 6 ତାରିଖ ଦିନ ମୋତେ କିଛି ନ୍ୟାୟ ମିଳିଲାନି ସାର୍। ମୁଁ ସାର୍ ରହିବି କେଉଁଠି? ମୋ ବାପା ଘରେ ବି ରଖୁନାହାନ୍ତି। ମୁଁ ରହିବି କେଉଁଠି? ଏଠି ରହିବି। ମୋତେ ନ୍ୟାୟ ଦେଉନାହାନ୍ତି। ମୋତେ ରହିବା ପାଇଁ ଜାଗା ଦିଅନ୍ତୁ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.